ଧାନବାର ପଦମପୁରେ। ଆଉ ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ପାଖାପାଖି 15 ଜଣ ମନ୍ତ୍ରୀ ଓଡ଼ିଶା ସରକାରର ଆଉ 60 ଜଣ ଏମଏଲଏ ବିଜୁ ଜନତା ଦଳରୁ ଆସିକରି ଗାଁ ଗାଁରେ ବୁଲୁଛନ୍ ଏବଂ ସେମାନେ କହୁଛନ୍, ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍, ଆମେ ତମର ଅଞ୍ଚଳକେ ଆସିଛୁ, ଆମକୁ ତମେ ଭୋଟ ଦେବ, ପ୍ରଦୀପ ପୁରୋହିତକେ ବିଜେପିକେ ହରାବ, ଏନ୍ତା କହିକିରି ଗାଁ ଗାଁ ବୁଲୁଛନ୍। ଆଉ ସେମାନେ ଚକ୍ରବ୍ୟୁହ ଭଳିଆ ମୋର ଚାରିଆଡ଼େ ଅଛନ୍। ଆଉ ସେମାନଙ୍କୁ ମୁଇଁ କହିଦେବା ଲାଗି ଚାହୁଁଛେ ସମସ୍ତଙ୍କୁ, ମୋର ମା ମାଉସୀ ମାନଙ୍କୁ, ଯେ ଏଇ ମନ୍ତ୍ରୀମାନେ ଆସିଛନ୍, ମାନେ ଭାଗିଯିବେ, ଭୋଟ ସରିଲେ କିଏ ନାଇଁ ରହନ୍। କିନ୍ତୁ ମୁଇଁ ଆପଣମାନଙ୍କର ସାମ୍ନାରେ ଠିଆ ହେଇକରି କହୁଛେ, ମୁଇଁ ପ୍ରଦୀପ ପୁରୋହିତ, କୁନା ପୁରୋହିତ, ମୁଇଁ କେନ୍କେ ଯିବି ମତେ କହିବ। ମୋର ମା ମାନେ କହୁନ୍, ମାଉସୀ ମାନେ କହୁନ୍, ବଡ଼ି ମାନେ କହୁନ୍, ମୋର ହଜାର ହଜାର କାର୍ଯ୍ୟକର୍ତ୍ତା କହୁନ୍, ମୁଇଁ କେନ୍କେ ଯିବି? ମନ୍ତ୍ରୀମାନେ ସିନା ଅଛନ୍, କେନ୍କେ ଭାଗିଯିବେ ଭୋଟ ସରିଗଲେ। ପ୍ରଦୀପ ପୁରୋହିତ, କୁନା ପୁରୋହିତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦ ତଲେ, ନରସିଂହନାଥ ମହାପ୍ରଭୁଙ୍କର ପାଦ ତଲେ ପାଇକମାଲରେ ମୋର ଜନ୍ମ ଆଏ। ଆଉ ଯଦି କେବେ ମୋର ପାସକେ ମୃତ୍ୟୁ ବି ଆସବା, ମତେ ଲାଗ୍ସି ମୃତ୍ୟୁ ବି ମୋର ପାସକେ ପାଇକମାଲକେ, ମୋର ଗାଁକେ ଆସବା। କେବେ ଯଦି ମୃତ୍ୟୁ ଆସବା, ମୋର ଜନ୍ମ ଇନୁ ଆଏ। ଆଉ କାଇଁ ଯଦି ମୃତ୍ୟୁ ହବା ବି ଏ ଅଞ୍ଚଳରେ ହବା, ମୁଇଁ କେନ୍କେ ଯିବି? ମୁଇଁ 45 ବରଷ, 40 ବରଷ ଧରିକରି ଲୋକମାନଙ୍କର ସାଙ୍ଗେ ଅଛେ। ଯେନ୍ ସମୟରେ କନ୍ଧମାଳ ପାହାଡ଼ର ସୁରକ୍ଷା ଆନ୍ଦୋଳନ ଚାଲିଥିଲା, ଆଉ ମୁଇଁ ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ। ମୁଇଁ ସେଇଥିର୍ ଲାଗି ସମସ୍ତଙ୍କୁ ଆଜ ଆଶୀର୍ବାଦ ନେବାର ଲାଗି ଆସିଛେ। ଏଇ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍, ସେ ଯେନ୍ ତାଙ୍କର ସେନାପତି ମାନଙ୍କୁ ପଠେଇଛନ୍, 60ଟା ଏମଏଲଏ କେ, 15ଟା ମନ୍ତ୍ରୀକେ, ପ୍ରଦୀପ ପୁରୋହିତକେ ଚକ୍ରବ୍ୟୁହ ଘେରଲା ଭଳିଆ, ମହାଭାରତର ଅଭିମନ୍ୟୁକେ ବଧ କଲା ଭଳିଆ ଘେରିଛନ୍। ଆଉ ସେମାନେ ଚାହୁଁଛନ୍ ଯେ ପ୍ରଦୀପ ପୁରୋହିତକେ ମହାଭାରତ ଯୁଦ୍ଧରେ, ନିର୍ବାଚନ ଯୁଦ୍ଧରେ ବଧ କରିକରି ମାନେ ସମସ୍ତେ ଫେରିଯିବେ ଭୁବନେଶ୍ୱରକେ। ମୁଇଁ ହେଥିର୍ ଲାଗି ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ। ମୁଇଁ ହେଥିର୍ ଲାଗି ମୋର ମା ମାନଙ୍କର ସାମ୍ନାରେ ଠିଆ ହେଇଛେ। ମୁଇଁ ହେଥିର୍ ଲାଗି ମୋର ମାଉସୀ, ମୋର ବଡ଼ି ମାନଙ୍କର ସାମ୍ନାରେ ଠିଆ ହେଇଛେ। ମତେ ଘେରିକରି ରହିଥିବା ହଜାର ହଜାର କାର୍ଯ୍ୟକର୍ତ୍ତା ମାନଙ୍କର ସାମ୍ନାରେ ମୁଇଁ ଠିଆ ହେଇଛେ। ମତେ ଛୁଆ ବେଲେ ମୁଇଁ ଯେତେବେଳେ ଜରେ ପଡ଼ିଥିଲି, ମୋର ମାକେ ଆଉ ଜଣେ ମା କହିଲେ, ମାସେ ତକ ଜର ତୋର ପୁଅର ନାଇଁ ଛାଡ଼ବାର, ତୁଇ ଗୁଟେ କାମ କର, ତୋର ପୁଅକେ ଯେତେବେଳେ କୁଟେଇ ନେବୁ ବନକେ, ପନତ କାନି ପାନି ଛିଟିକିରି ତୋର ପୁଅକେ ଦେବୁ। ମାର ପନତ କାନିର ତାକତ ବହୁତ ହେ। ଯଦି ପୁଅ ଉପରେ ପନତ କାନିର ପାନି ପଡ଼ବା ବୋଲେ ସେ ପୁଅ ଠିକ ହେଇଯିବା। ଆଉ ମୁଇଁ ଠିକ ହେଇଗଲି। ମୋର ବିଶ୍ୱାସ ଅଛେ, ମାର ପନତ କାନିର ତାକତ ବହୁତ ହେ। ଇନେ ଯେତେ ହଜାର ହଜାର ସଂଖ୍ୟାରେ ମା ମାନେ ବସିଛନ୍, ମୁଇଁ ସେଥିର୍ ଲାଗି ମୋର ଶରୀର ଉପରେ ପନତ କାନି ଆପଣମାନେ ଢାକବେ ବୋଲି ଆସିଛେ। ନବୀନ ପଟ୍ଟନାୟକ 60 ଜଣ ଏମଏଲଏ କେ ପଠ, ମୋର ଆପତ୍ତି ନାଇଁନ। 15 ଜଣ ମନ୍ତ୍ରୀକେ ପଠ, ମୋର ଆପତ୍ତି ନାଇଁନ। ଇମାନଙ୍କର ଶକ୍ତି ଆଉ ସାମର୍ଥ୍ୟ ନାଇଁନ। ପ୍ରଦୀପ ପୁରୋହିତ ଇନ ବଧ କରିକି ଭାଗିଯିବେ, ଯଦି ମୋର ମା ମାନେ, ମାଉସୀ ମାନେ ତାଙ୍କର ପନତ କାନି ମୋର ଦିହି ଉପରେ ଘୁଡ଼େଇ ଦେଇଥିବେ। ନବୀନ ପଟ୍ଟନାୟକର ଶକ୍ତି ଆଉ ସାମର୍ଥ୍ୟ କାମ ନାଇଁ ଦିଏ। ହେଥିର୍ ଲାଗି ଠିଆ ହେଇଛେ, ମତେ ଆପଣମାନେ ଆଶୀର୍ବାଦ ଦେବେ। ଆପଣମାନେ ଆଶୀର୍ବାଦ ଦେବେ, ଆପଣଙ୍କର ପନତ କାନି ମତେ ଘୁଡ଼େଇକି ରଖିଥିବେ ଆର୍ ଆଶୀର୍ବାଦ ଦେଇକିରି ପଦମ ଫୁଲ ଚିହ୍ନରେ ଭୋଟଟେ ଦେଇକିରି ଜିତାବେ। ଇ ଆଶୀର୍ବାଦ କାମନା କରବାର ଲାଗି ଆପଣମାନଙ୍କର ପାସକେ ଆସିଛେ। ସମସ୍ତଙ୍କୁ ଧନ୍ୟବାଦ। ମୁଇଁ ଖାଲି ମୁଡ଼ିଆଟେ ମାରବି, ମତେ ଆପଣମାନେ ଟିକେ ଆଶୀର୍ବାଦ ଦେବେ।
ସମସ୍ତଙ୍କୁ ଅନୁରୋଧ ହେ, କୁନା ପୁରୋହିତ ଆପଣଙ୍କ ଠାରୁ ବର୍ତ୍ତମାନ ଆଶୀର୍ବାଦ ନେବାକୁ ଯାଉଛନ୍ ଏବଂ ମୁଡ଼ିଆ ମାରବା ଲାଗି ଯାଉଛନ୍। ସମସ୍ତେ ଆଶୀର୍ବାଦ କରୁନ୍, ତାଙ୍କର ମୁଡ଼ିଆ ଯେପରି ବିଫଳ ନାଇଁ ହଉ, ସେ ପ୍ରକାର ଆଶୀର୍ବାଦ କରୁନ୍। ସମସ୍ତଙ୍କୁ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେ, ବହୁତ ବହୁତ ଆଶୀର୍ବାଦ କରୁନ୍ ତାଙ୍କୁ। ବନ୍ଧୁଗଣ, ଏ ଆଶୀର୍ବାଦ ନିଶ୍ଚିତ ଭାବେ ପରସ୍ପର ଫଳପ୍ରଦ ହଉ ଆଉ ଭାରତୀୟ ଜନତା ପାର୍ଟି ପଦମ ଫୁଲ ଚିହ୍ନରେ ବଟନ ଦବାଇକରି ଆମେ ସେ ଆଶୀର୍ବାଦକୁ ସେଦିନେ ସଫଳ କର୍ମା।